କଲେଣି।
ଏ ଆମ ଗ୍ରୁପ ଚାଲିଛୁ ଆମେ। ମାମା, ତମ ମୁହଁଟା ଦେଖାଯାଉନି ଯେ।
ଫଳ ଖାଉଛି। ଡୋର ଫୋର ପଡି।
ହିପ୍ ହିପ୍ ହୁରେ କହିବା ପାଇଁ କିଏ ନାହାନ୍ତି କି ଅପା? Hip hip.
କେତେ ଲୋକ ପିଲା ମଣ୍ଡପରେ ବହି।
ଆମେ ଆସିଛୁ ଗୁଣ୍ଡିଚା ନାଳି ଭୋଜି କରିବା ପାଇଁ ଗ୍ରୁପ। ଚାଲ। ନାଇଁ, ଏଠି ରହିବା କିଛି ଦରକାର ନାହିଁ। ଏଠି ପାଣି ଏ ନଉନା ଏଇଟା। କୁଡ଼ି। ଆମର ଏଠି ପିଆଜ ଛଡ଼ା ହଉଛି, ପିଆଜ କଟା ହଉଛି, ସରି। ଆମ ଭୋଜିରେ ସମସ୍ତେ କାମ କରୁଛନ୍ତି, ମୋତେ କେବଳ ଛାଡ଼ିକି। ମୁଁ କାମ କରୁନି, ଖାଲି ଖାଇବାକୁ ହେଇଛି। ଆଖିରୁ ଗଙ୍ଗା ଯମୁନା ବାହାରିଲାଣି। ଭୋଜି କରିବାକୁ ଆମେ ଆସିଛୁ। ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ଜଙ୍ଗଲ ଏରିଆ। ମସ୍ତ ଲାଗୁଛି, ବଢ଼ିଆ ଜାଗାଟା, ପୁରା ମସ୍ତ ଲାଗୁଛି। ଭୋଜି କରିବାକୁ ଆସିଛୁ, ଶାନ୍ତି ଲାଗୁଛି, ବଢ଼ିଆ ଜାଗା। ନାଇଁ, ପ୍ରକୃତରେ ବି ଜଙ୍ଗଲ। ଇଏ ଆମ ରୋଷେଇଆ। ନାଇଁ ନାଇଁ, ଇଏ ମୋ ଯା, ରୋଷେଇଆ ନୁହଁ, ମୋ ଗେଲି ଯା। ଇଏ ବଡ଼, ଇଏ ତାଙ୍କଠୁ ବଡ଼। ମସ୍କା ମାନି। Body lotion, body lotion. ହଁ, ଆଉ ମଟନ ହେଇଗଲା।
ଗାଳି ଦିଅ, ଗାଳି ଦିଅ, ଲିକିମା ଗାଳି ଦେବେ ଭଲ।
ହଁ, କାଲି ଗୋଳେଇ ଦଉଛ।
ମୁଁ ଖାଲି ଗୋଳଉଛି, ମୁଁ ଭାତ କରିଛି।
ଲିକିମା ଗାଳି ଦେବେ। ଏଇଟା କପଡ଼ା ଏଇଟା।
ଶାଶୁ ବୋହୂ ମିଶିକିନା ମଟନ କରୁଛନ୍ତି। ମଟନର ଟେଷ୍ଟ ପୁରା ଦ୍ୱିଗୁଣ ହବ। ମଟନ ନ ସିଝେ ତାହେଲେ ଏମିତି ଅମୃତଭଣ୍ଡା ପକେଇଦେବେ ଫାଳ କରିକିନା, ଆଉ ଲାଷ୍ଟକୁ ସେଇଟା ଚକଟିକି ଖାଇବେ। ହଁ, ଚୋପା ଛଡ଼େଇକିନା ଏମିତି ପକେଇଦେବେ ଅମୃତଭଣ୍ଡା, ଆଉ ତାହେଲେ ମଟନ ପୁରା ସିଝିକି ପଙ୍କ ହେଇଯିବ। କେତେ ସୁନ୍ଦର ପରିବେଶ, ଆସିବେ ଭୋଜି କରିବେ। ଆଉ ପାଖାପାଖି ଆମ ଘର, ଯଦି କେବେ ଆସିବେ ତାହେଲେ ଆମ ଘରକୁ ଆସିବେ। ଆଉ ସେପଟ ସାଇଡ଼ଟା ବଢ଼ିଆ ହେଇଛି, ସେପଟ ଆମେ ଯୁଆଡ଼େ ଯାଇଥିଲୁ ସିଆଡ଼େ। ହଁ, ତାହେଲେ ପାଣି ବସେଇ ଦିଅ, ଚାଲ।
ପାନମଧୁରୀ।
ଅପା ବିୟର ଖଇନି କୁହ, ବଡ଼ ଯା କୁହ କୁହ। ନାଇଁ, କୁହ କୁହ, ବଡ଼ ଯା ଭିତରକୁ
ଡାକିଲେ।
ହଁ।
ଭିତରକୁ ଡାକିକି ବାଉଁଶ କରି ଦୀର୍ଘ ତାପରେ ସାନ ଦେଖିଲା।
କଣ ପାଇଁ ପଇସା? କଣ ପାଇଁ ପଇସା?
ହଁ, ଜଣା ପଡୁଛି।
ପର୍ଯ୍ୟନ୍ତ ଆଉ କିଛି ଜାଣିନି।
ମତେ ହେତିକି ଦିଅ, ହେତିକି ଦିଅ।
ମାନେ ତୁ ତରକାରୀ ବାଢ।
ନାଇଁ, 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 ନାଇଁ।
ତୁ ଭାତ ନାହିଁ।
ଆମର କଣ କହୁନା?
ସ୍ପେଶାଲ ତରକାରୀ ହେଇଛି ଆମର, ମାମାଲି ବୋଉ ରାନ୍ଧିଛନ୍ତି, ବହୁତ ଭଲ ହେଇଛି।
ଆମେ ନ ଖାଇକି ବି ତାକୁ ଆମେ ତାରିଫ କରୁଛୁ, ଯଦି ଖାଇବୁ ତାହେଲେ କଣ କରିବୁ? ନାଇଁ।
ତମେ ତ ଦେଖୁଛ, କିଛି କହୁନା। ମୁଁ ଦେବି।
ନାଇଁ, ମତେ ଆଉ ଦିଅନି, ମତେ ଦିଅନି, ମୁଁ ମାଗିକି।
ସେଥିରେ ଏଇଟା ତମ ପାଇଁ ବାଡ଼ି ଦିଅ। ଏଟା ଏତେ ଗୁଡ଼େ ଚିକେନ।
ମାଣେ ଚାଉଳ ରାନ୍ଧିଲେ ହେଇଥାନ୍ତା।
କଣ ପାଇଁ? ଯିଏ ବଡ ବଡ ଆଖି କହେନି, ସେ ଯୋଉ ଇଏ କରିବ।
ସେ ଥାଉ, ସେତିକି ଖାଲି ଥାଉ।
ପୁଅ ହାତ ଉଠା।
ସରିଗଲା। ଆମ ଭୋଜିରେ ଏମିତି ଆଇଟମ୍ ହେଇଛି ସବୁ। ଲାଷ୍ଟକୁ କୁକୁର ବି ଛାଡ଼ିଲେନି। ଦେଖିକି ଜାଣିପାରୁଥିବେ କି ଆମର ପଛରେ ଆସିକି ନା ବସିକି ଖାଉଛନ୍ତି। କେମିତି ଲାଗୁଛି କୁହ, ଫିଡବ୍ୟାକ୍ ଦିଅ।
ବଢିଆ ବଢିଆ।
ବଢିଆ ହେଇଛି ତ? ହଁ ନା, ଭିଡିଓରେ ଭଲ ହିଁ କହିବାକୁ ପଡିବ ନା, ସେଥିପାଇଁ କହୁଛ କି ଭଲ ହେଇଛି ତ? ହଁ। ହଉ।
କଣ କହିଲା?
ରାଣୀ ବଡ ରାଜା ଖାଉଛନ୍ତି, ରାଣୀ ଦି ଜଣ ତାଙ୍କୁ।
ଏମିତି ଭିତରେ ଚାଲିଛି ଆମର ନା? ଆମର ଭୋଜି ଭାତ ସରିଲା ପରେ ଆମର ଏଠି ଚାଲିଛି ମସ୍ତି, ଫଟୋ ଉଠା ଉଠି ମସ୍ତି। ହେଇ ଖାଲି ବବୁଲ ଦାଦାର ଆଇଫୋନ ବୋଲି ବବୁଲ ଦାଦା ସବୁ ଭିଡୁଛନ୍ତି। ବବୁଲ ଦାଦା, ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ। କିନ୍ତୁ ବବୁଲ ଦାଦା ଶୁଣିବାର ନାହିଁ।
ହଁ, ରେଡି। ଏଇପଟେ ଭାଉଜ ନୁହଁ, ଭାଉଜ।
ମୁଁ ଟିକେ ଯାଏ।
ଟିକେ ଠିଆ ହେଇ ପଡିବୁ।
ଛିଡା ହଉନା।
ବଡ ଯା ମାଛ ଧରୁଛନ୍ତି।
ଗଲା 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 ଗଲା।
ସେ ପୁଣି ଡେକ୍ଚିରେ।
ସେ ବୋତଲରେ, ମୁଁ ଥାଳିରେ।
ବଡ ଯା ମାଛ ଧରୁଛନ୍ତି।
ସାନ ଯା କୁଆଡେ ଗଲ?
ଚାଲ ଯିବା ଘରକୁ।
ତମ ହେରା ହାତ ଗଲେ ମୁଁ ଦେଇଦେବି ତମକୁ, ଆମ ଘରକୁ ଦେବି ତମକୁ।
ପାଣି ଦେଇଦେଲ ଝିଅ, ପାଣି ଟିକେ ପିଇ।
ଘର କେମିତି ଉଠୁଛି? ମୁଁ ଭାତ ତରକାରୀ
ମା, ପାଲଟା ଧରନ୍ତୁ।
ପାଲଟା ଆମ
ହେଇନି।
ହଉ, ହେଲା।
ଖୋଲିଦିଅ ଟିକେ, ପବନ ବାଜୁ ତମର।
ମାଲୋ, ଚେପା ହେଇଯିବି। ଏଇ ରହ, ଏଇ ରହ। ହେଲା, ହଉ, ହେଲା ହେଲା, ଦେଖରେ ଟିକେ ଛୁଆ, ହେଲା। ହଉ।
ହଁ, ମୋର।
ହଁ। ଏ ଭଗବାନ, ଆମର ଭାଗିନି, ଆମର ଅଛି ଏଭଳିଆ ଗୀତ ପୁଣି। ହଁ, ଏଇଟା ଚଳିବ।
ଆସିଥିଲେ ବ୍ଲୁରେ, ଯାଉଛେ ରେଡରେ।
କୁଆଡେ? ଆଉ ଟିକେ ହାତ ଫାତ ଟିକେ ହଲଉନ ଅପା, ତମ ହାତ ଟିକେ ହଲଉନ।
ଅମନ ଦାସ।
ସେଥିପାଇଁ ସେ ଦେଇଛନ୍ତି ଆମକୁ ବଡ଼ ବଡ଼ ରସଗୋଲା। ଆଉ ଗୋଟେ ଦେ ପୁଅକୁ। ବଡ଼ ରସଗୋଲା ଆମେ ଖାଉଛୁ। ଫାଳେ ଖାଇସାରିଲିଣି, ଫାଳେ ଅଛି।
ରାବଡ଼ି।
ହଁ, ହେଇ।
କାଇଁ ଭୋଜି କରି ଆଉଥିଲୁ?
ସେଇଆ ମିଠା ସରିଗଲା, ପୁଣି ଗୋଟେ ରାବିଡ଼ି ଖାଇବି।
ଟିକେ ବାହାର।
କ'ଣ ଯେତିକି ପିଉଛ ପିଅ। ହଁ, ଟେକି ପିଅ। ଏଇଠି ଚକୋଲେଟ୍ ନେବା ପାଇଁ ମାଡ଼ ଗୋଡ଼ି। ମାନେ ଏମିତି ଆମର ଆଜି ବୁଲା ଚାଲିଛି ଯେ ଖାଇବା ହୋଟେଲରେ ଖାଇବା, ଭୋଜି କରି ଖାଇବା, ତା ସହିତ ପାର୍କରେ ବୁଲିବା। ସେ ଭାଙ୍ଗି ଯାଇଛି, ଭାଙ୍ଗି ନା, ପଳେଇଆ ପଳେଇଆ ପଳେଇଆ। କେମିତି ଖେଳୁଛନ୍ତି ଏଠି ଆପଣମାନେ ଦେଖୁଛନ୍ତି ତ। ଆଉ ବହୁତ ଛୋଟ ଛୁଆ, ଆଉ ଏତେ ଛୋଟ ଛୁଆ ଆମର କହିବା କଥା ନାହିଁ। ଆଉ ପୁଅ ପଡ଼ିବୁ ଦେଖିକି। ମାନେ ଜୋରେ ଜୋରେ ହଉନି। ହଁ। ଅପା କାହାନ୍ତି? ଅପା ଆସୁନା। ବଳବାନ।
ଆସ ଆସ, ଆର୍ଚି ଆସ।
ଆଜି ବହୁତ ମଜା ଲାଗିଲା। ଆମେ ବହୁତ ଏନ୍ଜୟ କଲେ ନା, ବହୁତ ମଜା ଲାଗିଲା ଆଜି। ଖାଲି ଆମେ ମାମାଲିକୁ ମିସ୍ କଲୁ, କିନ୍ତୁ ବହୁତ ମଜା ଲାଗିଲା।
ମାମାଲି ଗଲେ କହିବ।
ହଁ, ମାମାଲିକୁ ମିସ୍ କଲୁ କିନ୍ତୁ
ତୋତେ ମିସ୍ କଲି।
ବହୁତ ମଜା ଲାଗିଲା।
ହଁ, ଦେଖ ଝାଉଁ ଗଛକୁ ଏ କଣ ଅଛି ହଉଛି ଯିବାନି କି ସନ୍ଧ୍ୟା ବେଳ?
ଇଏ କ'ଣ? ବବୁଲ ଦାଦା ଯୋଉ ମିଠା ଦେଲେ, ସେ ମିଠା ଖାଇସାରିଲା ପରେ ଆମର ଏଠି କହିଲେ, ନାଇଁ ତମେ ମୋ ମିଠା ଖାଇଛ, ତମେ ଯାଅ ହଜମ ହେଇକି ଆସ।
ଆସ ଆସ ଆସ।
ମାନେ ବହୁତ କିଛି ଖାଇ ଦେଇଛୁ, ସେଥିପାଇଁ ଆମେ ଝଡ଼େଇ ହଉଛୁ। ଆଉ ଆମ ବଡ଼ ଝିଅ ଆସିଲେନି, ଆମେ ଭିତରେ ବସିଛନ୍ତି।
ଛୁଆ ପୁରା ଏନ୍ଜୟ କଲେ।
ଆଉଛି।